ଶୁଭ ସକାଳ ଶିଶୁମାନେ। ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କାଳାଂଶରେ ତୁମମାନଙ୍କର ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଏକ ଘର ଚିତ୍ର ଅଙ୍କନ କରିଥିଲେ। ଆଜି ଆମେ ଆଉ କିଛି ପଦ୍ଧତି ଅନୁସାରେ ଘର ଚିତ୍ର ଅଙ୍କନ ଅଭ୍ୟାସ ଦେଖିନେବା। ପ୍ରଥମ ପଦ୍ଧତିରେ ଦେଖ, ମୁଁ ଦୁଇଟି ତେର୍ଛା ଗାର ନେଉଛି। ତଳ ଭାଗକୁ ଯୋଡ଼ିଦେବା ଏବଂ ଉପର ଭାଗକୁ ଯୋଡ଼ିଦେବା। ଏହିପରି ଆକାରରେ ଆମେ ଘରର ଉପର ଅଂଶକୁ ତିଆରି କରିପାରିବା ବା ଆମେ ପ୍ରଥମେ ତଳ ଅଂଶ ନେବା, ତଳେ ଏକ ଗାର ଟାଣିବା। ଟିକେ ଦୂରରେ ଉପରକୁ ଆଉ ଏକ ଗାର ଟାଣିବା। ତାପରେ ଆମେ ତାର ପାର୍ଶ୍ୱ ଗୁଡ଼ିକୁ ଯୋଡ଼ିଦେବା। ଏହିପରି ଆକାରରେ ମଧ୍ୟ ଆମେ ଘରର ଉପର ଅଂଶ ତିଆରି କରିପାରିବା। ଉପର ଭାଗର କୋଣରୁ ଆଉ ଏକ ତେର୍ଛା ଗାର ଟାଣିବା। ତଳ ଗାରକୁ ଲକ୍ଷ୍ୟ କରି ସେଇ ସିଧାରେ ତେର୍ଛା ଗାରକୁ ଦେବା। ତାପରେ ତଳପଟକୁ ତିନୋଟି ଗାର ଟାଣିବା। ଯେପରି ମୁଁ ଚିତ୍ରରେ ଦର୍ଶାଇଛି, ତୁମେମାନେ ମଧ୍ୟ ସେହିପରି ଅଙ୍କନ କରିବ ଏବଂ ତଳ ଅଂଶକୁ ଯୋଡ଼ିଦେବା। ତାହେଲେ ଇଏ ହେଇଗଲା ଆମର ପ୍ରଥମ ପ୍ରଣାଳୀ। ଆଉ ଏକ ପ୍ରଣାଳୀ ଦେଖିବା। ଦେଖ, ମୁଁ ପ୍ରଥମେ ଦୁଇଟି ତେର୍ଛା ଗାରକୁ ନେଲି। ଗୋଟିଏ ବିନ୍ଦୁରୁ ଆରମ୍ଭ କରି ଦୁଇଟି ତେର୍ଛା ଗାର ନେଲି, ଯେପରି ତୁମେମାନେ ପାହାଡ଼ ତିଆରି କର ସେହିପରି। ତେର୍ଛା ଗାରକୁ ସମାନ କରି ତଳ ଭାଗରେ ଏକ ଗାର ଦେବା। ସେହି ତେର୍ଛା ଗାରକୁ ସମାନ କରି ଅନ୍ୟ ପାର୍ଶ୍ୱରେ ମଧ୍ୟ ଏକ ତେର୍ଛା ଗାର ଦେବା। ଯେପରି ମୁଁ ପେନସିଲ୍ ସାହାଯ୍ୟରେ ଦର୍ଶାଉଛି, ତୁମେମାନେ ମଧ୍ୟ ସେହିପରି କରିବ। ତାପରେ ଆମେ ଉପର ଅଂଶକୁ ଯୋଡ଼ିଦେବା। ଦେଖିଲ, ଆମର ଘରର ଉପର ଭାଗ ହେଇଗଲା। ତାପରେ ଆମେ ପୂର୍ବ ପରି ମାପ ନେଇ ତିନୋଟି ତଳପଟକୁ ଗାର ଟାଣିବା। ଦେଖିଲ, ତିନୋଟି ଗାର ନିଆହେଲା। ତାପରେ ତଳ ଅଂଶକୁ ଯୋଡ଼ିଦେବା। ଦେଖିଲ, ଆମର ଘର ଚିତ୍ର ଅଙ୍କନ ହେଇଗଲା। ତଳେ ଘରର ଯେଉଁ ବାରଣ୍ଡା ଥାଏ, ତାକୁ ଆମେ ଆଉ ଟିକେ ଛୋଟ ଛୋଟ ଗାର ନେଇ ବାରଣ୍ଡାଟିଏ ମଧ୍ୟ ତିଆରି କରିଦେବା। ଦେଖିଲ, ଆମର ଘର ଚିତ୍ର ଅଙ୍କନ ହେଇଗଲା। ଏବେ ଆମେ ଘରର କବାଟଟିଏ ବନେଇଦେବା।
ଦେଖିଲ, ଆମର ଘରର କବାଟ ତିଆରି ହେଇଗଲା। ଏବେ ଆମେ ଘରର ଝରକାଟିଏ ତିଆରି କରିଦେବା। ଆମର ଘର ଚିତ୍ର ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଗଲା। ତୁମେମାନେ ଏହାକୁ ଅଭ୍ୟାସ କରିବ। ଆଜିର କାଳାଂଶକୁ ଏଇଠାରେ ରଖିବା।